ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ଗୁରୁବାର। ତ ଏଇଟା ହେଲା ଗୁରୁବାରର, ଦେଖିପାରୁଥିବେ ମୁଁ ଗୋଟେ ଝୋଟି ପକାଉଛି। ତ ଦେଖନ୍ତୁ, ଯେହେତୁ ଆଜି ଗୁରୁବାର, ତ ବୋଉ ସବୁ ଗୁରୁବାର କ'ଣ କରେ କି ତା'ର ଘର ଧୁଆଧୁଇ କରିକି ଏମିତି ଝୋଟି ଚିତା ପକାଏ। ଆଉ ଯେତେବେଳେ ମୁଁ ଥିଲି ସବୁ ଗୁରୁବାର ଏମିତି ପକାଉଥିଲି। ତ ଯେତେବେଳେ ମୁଁ ମ୍ୟାରେଜ୍ ପରେ ଆଉ ତ ନାହିଁ, ଯେତେବେଳେ ମଝିରେ ମଝିରେ ଆସେ ସେ ମୋତେ କହିଦିଏ, ମୁଁ ଏମିତି ଟିକେ ଗୁରୁବାର ଉପାସ କରନ୍ତି ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଗୁରୁବାର ଯେଉଁମାନେ ଉପାସ ବି କିଛି ବି ସେମିତି ଉପାସ ନଥାଏ, କେବଳ ଘର ଧୁଆଧୁଇ କରିକି ଏମିତି ସବୁଦିନ ତ ଆମେ ଉଷୁନା ଖାଉଛୁ, ତ ଅରୁଆ ଖାଇକି ମାଆଙ୍କୁ ଡାକିବା, ମା ଯେମିତି ହେଲେ ଆମକୁ ସୁଖ ସମୃଦ୍ଧି ଧନ ପ୍ରାପ୍ତି କରିବେ। ତ ମନରେ କିଛି ଦ୍ୱନ୍ଦ୍ୱ ନଥାଇକି ଆମେ ମାଆଙ୍କୁ ଡାକିଲେ ମା ଆମକୁ ନିଶ୍ଚିନ୍ତ ଭାବରେ ଫଳ ଦେବେ। ତ ଦେଖିପାରୁଥିବେ ମୋର ଝୋଟି ସବୁ ପକାଇ ସାରିଣି, ମୁଁ ବାଟରେ ବୋଲି ଛାଡ଼ି ଦେଇଛି, ଏମିତି ପକାଇ ଦେଇକି ରଖିଦେଇଛି। ତ ଦେଖନ୍ତୁ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବହୁତ ଭଲରେ ଆଉ ଖୁସିରେ ଅଛି। ତ ବର୍ତ୍ତମାନ ଟାଇମ୍ ଆସିକି 6ଟା ହେଇ, ସନ୍ଧ୍ୟା 6ଟା ହେଇସାରିଲାଣି। ଆଉ ଆମେ ମା ପୁଅ ଅଛୁ। ମା ପୁଅ ଅଛୁ ମାନେ ମା ପୁଅ ଗୋଟେ ଜାଗା। ଚାଲନ୍ତୁ, ମୋ ଚାହା ବି ହେଇସାରିଲାଣି ଆଉ ଚାହା ପିଇ ଦେଇକି ଯିବା ହାରି। ଦେଖିପାରୁଥିବେ ମୋ ଚା ରେଡ଼ି, ଚା ପିଇ ଦେଇକି ଯିବା। ବାବୁ, ତୁ ଯିବୁ କି ନାଇଁ? ତ ମୁଁ ଗଲାବେଳେ ଆପଣଙ୍କୁ ଭିଡ଼ିଓ ଦେବି ସେଠି ପହଞ୍ଚିଲା ପରେ। ଆକ୍ଚୁଆଲି ଜଣେ ଆଈଙ୍କୁ ଦେଖା କରିବାର ଅଛି, ମାନେ ଆମ ମାଇଁଙ୍କ ବୋଉଙ୍କୁ, ତାଙ୍କର ଦେହ ଭଲ ନଥିଲା, ତ ଦେଖା କରିଯାଇଥିଲୁ, କିନ୍ତୁ ଆଉ ଥରେ ଯାଇକି ଦେଖା କରିଦେବୁ। ଆଉ ସାର୍ ତ ନାହାନ୍ତି କି ମୁଁ ଏକଲା ପଳେଇବି, କାହିଁକିନା ସେ ଆସିବେ ଆସିବେ ବୋଲି ଆସିନାହାନ୍ତି, ମୁଁ ଯାଇକି ଏକା ଦେଖା କରିଦେବି। ତ ଚାଲନ୍ତୁ, ତ ଆମେ ଏଥର ବାହାରିଲୁ, ଯାଉଛୁ। ହାଇ କରିଦିଅ, ଆମେ ଯାଉଛୁ ଏଥର। ତ ଚାଲନ୍ତୁ, ପହଞ୍ଚିକି ଆପଣଙ୍କ ସାଙ୍ଗେ କଥା ହେବି। ତ ମୁଁ ଆସିକି ଏଠି ପହଞ୍ଚିଗଲିଣି। ଏବେ ମାଇଙ୍କ ଘରେ ବସିଛି ଆଉ ତାଙ୍କର ଗୋଟେ ଦୋକାନ ଅଛି, ତ ଆପଣମାନେ ଦେଖନ୍ତୁ, ଦେଖେଇ ଦେଉଛି। ଦୋକାନରେ ମାଇଁ ବ୍ୟସ୍ତ ଅଛନ୍ତି। ଏପଟେ ତାଙ୍କ ଝିଅ ମାମାଲି ସୋନାଲି ଏପଟେ ବସିଛନ୍ତି। ଜଣେ ଯାଇଛି ଭୋଜି ଖାଇବା ପାଇଁ, ମାମୁଁ ନାହାନ୍ତି। ତ ଆମେ ମା ପୁଅ ଏଠି ଗୋଟେ କୁରକୁରି ଖାଉଛି ବସିକି ଏଠି। ତ ମୁଁ ଏଠି ଶୋଇଛି। କ'ଣ ଖାଉଛୁ ବାବୁ? କୁରକୁରି ଖାଉଛ? ତୋ ନାଁ କ'ଣ? ତୋ ନାଁ କ'ଣ? ମୋଟୁ ପତଲୁ। ନମ ହେଇଯା, ନମ ହେଇଯା। ଗାଲୁଆଟା।
ସେ ତା ପୁଅ ମୋ ଝିଅ ଯାଇଛି ପାଠ ପଢା।
ଯାଉନୁ, ଯା ଯା ଯା।
I
ଦେଖିପାରୁଥିବେ କି ଏଠି ଆମର କିନ୍ନର ଆଈ ଆସିଛନ୍ତି ଆଉ ତାଙ୍କ ନାଁ ସୀତା, ସୀତା ଆଈ। ଆଉ ତାଙ୍କ ସାଙ୍ଗରେ ତାଙ୍କ ଝିଅ ବି ଆସିଛନ୍ତି, ସେ ମା ଝିଅ ଆସନ୍ତି। ଆଉ ଆମେ ତାଙ୍କୁ ମଝିରେ ମଝିରେ ଏମିତି ଡାକିଥାଉ, ସେ ମଝିରେ ମଝିରେ ତାଙ୍କ ସ୍ୱଇଚ୍ଛା ମନରେ ହିଁ ଆସିଥାନ୍ତି। ତ ସେତିକି ଆମର ଭାଗ୍ୟ। ଦେଖନ୍ତୁ, ସେ ଆମ ମା ପୁଅ ବି ଯାଇଛୁ ଘରକୁ, ତ ସେ ଆସିଛନ୍ତି, ସେଥିପାଇଁ ଆମେ ତାଙ୍କୁ ଦେଖିକି ବହୁତ ଭଲ ଲାଗିଲା। ଆଉ ପୁଅ ଦେଖନ୍ତୁ ତାଙ୍କୁ କେମିତି ପ୍ରଣାମ କରିଥିଲା। ତ ସମସ୍ତେ ବି ଜାଣିଥିବେ, କିଛି ଲୋକ ଜାଣିଥିବେ କି ତାଙ୍କ ସ୍ୱଇଚ୍ଛାରେ ସେ ଯେବେ ଟଙ୍କାଟାକୁ ପଛେ ଦିଅନ୍ତି, ଯଦି ଆମେ ତାକୁ କିଛି ଖର୍ଚ୍ଚ ନକରି ରଖିବା, ତ ସେଇଟା ଆମ ପାଇଁ ବହୁତ ଭଲ। ଆଉ ସେଇ ପଇସାଟିକୁ ଆମେ ଯଦି ଲାଲ କପଡ଼ାରେ ବାନ୍ଧିକି ପଇସା ରଖିଥିବା ଜାଗାରେ ରଖିବା, ତ ସେଇଟା ଆମ ପାଇଁ ବହୁତ ଭଲ। ତ ଦେଖନ୍ତୁ, ତାଙ୍କ ଆଶୀର୍ବାଦ ଆମ ପାଇଁ ବହୁତ, କେମିତି ମାମାଲିକୁ ଆଶୀର୍ବାଦ କରୁଛନ୍ତି। ଆଉ ଏବେ ମାମାଲିକୁ ବି କିଛି ଖର୍ଚ୍ଚ ପାଇଁ ଦେଖନ୍ତୁ ଦେଲେ ପଇସା ରଖିବା ପାଇଁ। ତ ଦେଖନ୍ତୁ।